ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଆଦି ମୁକ୍ତିଙ୍କ ଜୁଦାଇ ତ ବହୁତ ସମସ୍ତଙ୍କୁ ଦୁଃଖ ଦେଇଛି ଆଉ ଆଦି ବି ବହୁତ କଷ୍ଟରେ ଅଛନ୍ତି। ଆଉ ପିଇସି ମାଙ୍କ ଆଗରେ କହୁଛନ୍ତି ଯେ ଆଉ ମୁଁ ତାଙ୍କ ଲୁହ ପୋଛିବା ପାଇଁ କେତେ କ'ଣ ନ କରିଛି, କିନ୍ତୁ ସେ ମୋତେ ଚିହ୍ନି ପାରିଲେନି, ମୋତେ ଦୂରେଇ ଦେଲେ। ଆଉ ପିଇସି ମା ଆସିକି ଭାବୁଛନ୍ତି, ତୁ କାହାକୁ ବାବା ଭଲ ପାଉଛୁ, ଯାହାକି ତୋ ମନରେ ଭଲ ପାଇବା ପୁଣି ଥରେ ସୃଷ୍ଟି ହେଇଛି? ଆଉ ମୁଁ ତତେ କେବେ ବି ହେଲେ ତୋ ଭଲ ପାଇବାକୁ ହରେଇବାକୁ ଦେବି ନାହିଁ, ନା ତତେ ବି ହାରିବାକୁ ଦେବି ନାହିଁ। ଆଉ ମୁଁ ଜାଣିଛି ସେ ଝିଅ କିଏ ସେ। ଏହି ସମୟରେ ଯେତେବେଳେ ଏମିତି କହୁଛନ୍ତି, ତାପରେ ଆଦି ଏପଟରେ ଭାବୁଛନ୍ତି ମୁକ୍ତିଙ୍କ ସହିତ ବର୍ଷାରେ ଭିଜିଥିବା ସମୟ ଆଉ ଅଫିସରେ କଟେଇଥିବା ସମୟ। ଆଉ ସେହି ସମୟରେ ପିଇସି ମା ଫୋନ୍ କରୁଛନ୍ତି ମୁକ୍ତିଙ୍କ ପାଖକୁ। ମୁକ୍ତି ଯେତେବେଳେ କଲ୍ ଉଠାଉଛନ୍ତି, କହୁଛନ୍ତି, ତତେ ସିନା ଆଦି ବାବା ଚିହ୍ନି ପାରିଲାନି, କିନ୍ତୁ ମୁଁ ତତେ ଚିହ୍ନି ପାରିଲି। ମୋର ଗୋଟେ ପର୍ସନାଲି ସେକ୍ରେଟାରୀ ଦରକାର, ଅଫିସରେ ନୁହେଁ, ଘରେ। ଆଉ ମୁକ୍ତି ସେ କଥା ଶୁଣିକି କହୁଛନ୍ତି, ଆପଣ ମୋତେ ଟିକେ ଦିନେ ଟାଇମ୍ ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଆଦିଙ୍କ ଭଲ ପାଇବା ପାଇଁ ସତରେ କ'ଣ ପିଇସି ମା ଆରବ ଇତିଙ୍କି ଯେମିତି ସପୋର୍ଟ କରୁଥିଲେ, ମୁକ୍ତିଙ୍କୁ ସେମିତି ସପୋର୍ଟ କରିବେ ଆଉ ଆଦିଙ୍କ ଭଲ ପାଇବା ତାଙ୍କୁ ମିଳିପାରିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ରଖୁଛି, ବାଏ, ନମସ୍କାର।